ଆଜି ତୁମ ପାଇଁ ବଢ଼ିଆ ଜିନିଷ ନେଇକି ଆସିଛି। ମୁଁ ଯାହା ଆଣିଛି ନା, ତୁମେମାନେ ସମସ୍ତେ ସେସବୁକୁ ଦେଖିଛ, ସମସ୍ତଙ୍କ ଘରେ ଅଛି, ଆଉ କାହାର ବି ବାଡ଼ି ବଗିଚାରେ ଏ ଜିନିଷ ହେଉଥିବ। ଏ ହେଉଛି ପନିପରିବା। ୟାକୁ ମା କାଟିକି ବିଭିନ୍ନ ପ୍ରକାର ତରକାରୀ, ଭଜା, ଡାଲମା, ସନ୍ତୁଳା କରନ୍ତି, ଆମକୁ ଖାଇବାକୁ ଦିଅନ୍ତି। ଆକୁ ଖାଇଲେ ନା ବହୁତ ବଳ ହୁଏ। ଦେଖ ଦେଖ ଦେଖ, କେତେ ପ୍ରକାର ପନିପରିବା ମୁଁ ଧରିକି ଆସିଛି। ଦେଖୁଛ ପିଲାମାନେ? ହେଇ ଦେଖ, ଇଏ ହେଉଛି କଖାରୁ, ଆମେ ତାକୁ ବୋଇତାଳୁ ବି କହିଥାଉ। ଦେଖ, ଆକୁ କାଟିକି ମା ଡାଲମା କରନ୍ତି, ଭଜା କରନ୍ତି, ସନ୍ତୁଳା କରନ୍ତି। ଦେଖ, ହେଲା କଖାରୁ। ଆ ଭିତରେ ମେଞ୍ଚେ ମଞ୍ଜି ଅଛି। ଆଉ ଏ କଖାରୁ ଖାଇଲେ ବି ଶକ୍ତି ମିଳିଥାଏ ଆମକୁ। ଆମେ ସମସ୍ତେ ଏଥର ଖାଇବା ନା କଖାରୁକୁ? ମା ଯାହା ତିଆରି କରିଥିବେ କଖାରୁରେ ଖାଇବା। ହେଇ ଦେଖ, ଇଏ ହଉଛି କଞ୍ଚା ଅମୃତଭଣ୍ଡା। ଦେଖ, ଏ ଅମୃତଭଣ୍ଡା ଭିତରେ ଭାରି ଶକ୍ତି ରହିଛି। ଆକୁ ମା କାଟିକି ଡାଲମା କରନ୍ତି, ସନ୍ତୁଳା କରନ୍ତି, ସମସ୍ତେ ଖାଇବା, କେହି ମନା କରିବାନି। ଇଏ ଗୋଟେ ନିରୋଗ ଖାଦ୍ୟ। ଦେଖ, ଇଏ ହଉଛି ଖମ୍ବ ଆଳୁ ବା ମାଟି ଆଳୁ। ଇଏ ମାଟି ଭିତରେ ଫଳିଥାଏ, ଉପରେ ତାର ଗୋଟେ ଗଛ ଲଟା ପରିକା ମାଡ଼ିଥାଏ। ଆଉ ଆକୁ ଡାଲମାରେ ପକାନ୍ତି, ତରକାରୀ କରନ୍ତି, ଭାଜନ୍ତି, ଘାଣ୍ଟ ତରକାରୀ କରନ୍ତି। ଇଏ ହେଲା ଖମ୍ବ ଆଳୁ। ପୁଣି ଦେଖ, ଆହୁରି ବି କେତେ ଭଲ ଭଲ ପରିବା ଆଣିଛି। ଇଏ ଦେଖ, ଗାଜର। ଇଏ ବି ମାଟି ତଳେ ଫଳିଥାଏ। ଏ ଗାଜର ଭିତରେ ବହୁତ ଶକ୍ତି ଲୁଚିକି ରହିଛି। ଆକୁ ଖାଆନ୍ତି ସାଲାଡ କରିକି, ଡାଲମାରେ ପକାନ୍ତି, ସନ୍ତୁଳାରେ ପକାନ୍ତି, ବିଭିନ୍ନ ପ୍ରକାର ତରକାରୀରେ ମଧ୍ୟ ପକାନ୍ତି। ଆଉ ଗାଜର ହାଲୁଆ କରି ବି ଖାଆନ୍ତି। ଏଥର ଆମେ ସମସ୍ତେ ଖାଇବା ନା? ହଁ, ସମସ୍ତେ ଖାଇବା। ଏଇ ଦେଖ, ଇଏ ହଉଛି ସଜନା ଛୁଇଁ। ଦେଖ, ବାଡି ଭଳିଆ, ଲମ୍ବା ବାଡି ଭଳିଆ ହେଇଛି ସଜନା ଛୁଇଁ। ଆ ଭିତରେ ବହୁତ ଶକ୍ତି ରହିଛି, ବୁଝିପାରିଲ? ଆକୁ ସମସ୍ତେ ଖାଇବା। ଘରେ ଯେତେବେଳେ ମା ତିଆରି କରୁଛନ୍ତି ନା, ଡାଲମା, ଭଜା, ସନ୍ତୁଳା, ଯୋଉଥିରେ ପକେଇଥିବେ ସଜନା ଛୁଇଁ, ସଜନା ଛୁଇଁକି ସମସ୍ତେ ଖାଇବା, କେହି ନାହିଁ କରିବାନି, ବୁଝିଲ? ଇଏ ହଉଛି ବାଇଗଣ। ଦେଖୁଛ, ହଉଛି ବାଇଗଣ। ଏ ବାଇଗଣକୁ ପୋଡ଼ିକି ଭର୍ତ୍ତା କରି ଖାଆନ୍ତି, ଭାରି ବଢିଆ ଲାଗେ। ଆକୁ ବି ଭାଜିକି ଖାଆନ୍ତି, ଦହି ବାଇଗଣ କରନ୍ତି, ଜାଣିଛ ନା ପିଲାମାନେ? ଭାରି ବଢିଆ ଲାଗେ। ବାଇଗଣ ଭଜା, ବାଇଗଣ ଭର୍ତ୍ତା, ବାଇଗଣରେ ବି ତରକାରୀ କରନ୍ତି। ଆକୁ ସମସ୍ତେ ଖାଇବା। ଯେତେବେଳେ ଯୋଉ ପରିବା ମିଳୁଛି, ମା ଯାହା ପ୍ରସ୍ତୁତ କରୁଛନ୍ତି, ସବୁ ପନିପରିବାକୁ ଆମେ ଖାଇବା। ଇଏ ହଉଛି ବିଲାତି ବାଇଗଣ, ଦେଖୁଛ? ଆକୁ ମଧ୍ୟ ଆମେ ଟମାଟର କହିଥାଉ। ଦେଖ, ଇଏ କେମିତି ପାଚିଲେ ଲାଲ ଦେଖାହଉଛି, ପୁରା ଲାଲ ଟହଟହ ଦେଖାହଉଛି। ଏ ବିଲାତି ବାଇଗଣକୁ ଆମେ ଖଟା କରିକି ଖାଇଥାଉ। ସବୁ ତରକାରୀରେ ପକେଇଲେ ତାର ସ୍ୱାଦ ବଢିଥାଏ। ଆଉ ବିଲାତି ବାଇଗଣକୁ ବି ସାଲାଡ କରିଥାଉ ଆମେ। ଭାରି ଶକ୍ତି ଅଛି ଆ ଭିତରେ। ଆକୁ ବି ଆମେ ସମସ୍ତେ ଖାଇବା। ଦେଖ, ଇଏ ହଉଛି ଭେଣ୍ଡି। ଦେଖୁଛ? ଇଏ ଭେଣ୍ଡି ଖାଇଲେ ଆମର ବୁଦ୍ଧି ହୋଇଥାଏ। ତେଣୁ ଭେଣ୍ଡିକୁ ମା ଭାଜିକି ଆମକୁ ଦିଅନ୍ତି ଖାଇବାକୁ। ଆକୁ ଆମେ ଖାଇବା, ଭାରି ବଢିଆ ଲାଗିବ। ଆକୁ ପୋଡ଼ିକି ଭର୍ତ୍ତା କରିକି ଖାଇଲେ ଆହୁରି ବଢିଆ ଲାଗେ। ସମସ୍ତେ ଭେଣ୍ଡି ବି ଖାଇବା। ଦେଖ, ଇଏ ହଉଛି କ୍ୟାପସିକମ୍। ବଡ଼ ବଡ଼ ଲଙ୍କାକୁ କହନ୍ତି ହେଲା, କାଶ୍ମୀରୀ ଲଙ୍କା। ୟାକୁ ବି ମା ଆମକୁ ଉପମା କଲେ ପକାନ୍ତି କାଟିକି ଟିକ ଟିକ କରିକି। ତେଣୁ ୟାକୁ ବି ଖାଇବା। ଯେତେବେଳେ ମା ପକଉଛନ୍ତି ଯୋଉ ଖାଦ୍ୟରେ, ଆମେ ଖାଇବା। ଦେଖ, ୟାକୁ ସମସ୍ତେ ଜାଣିଥିବା, ଇଏ ସମସ୍ତଙ୍କର ପ୍ରିୟ ଆଳୁ। ଏ ଆଳୁ ପୋଡ଼ିକି ଖାଇଲେ ଭଲ ଲାଗେ, ଭାଜିକି ଖାଇଲେ ଭଲ ଲାଗେ, ଭର୍ତ୍ତା କରନ୍ତି, ଡାଲମାରେ ପକାନ୍ତି, ଯେତେ ତରକାରୀ, ମାଛ ମାଂସ ଯାହା ତମେ ଖାଉଛ ସବୁଥିରେ ଆଳୁ ପଡ଼େ। ସବୁ ତରକାରୀ, ସବୁ ଭଜା, ସବୁ ପ୍ରକାର ଖାଦ୍ୟରେ ଆଳୁ ହିଁ ପଡ଼ିଥାଏ। ଆଳୁ ପ୍ରାୟ ସବୁ ପିଲାମାନଙ୍କର ଭାରି ପ୍ରିୟ ଖାଦ୍ୟ। ତେଣୁ ଦେଖ, ଆଜି ମୁଁ ଏତିକି ପନିପରିବା ନେଇକି ଆସିଛି, ଆହୁରି ଢେର ସାରା ପରିବା ଅଛି। ମୁଁ ଆଜି ଏତିକି ଆଣିଛି ତମ ପାଇଁ। ଏଇ ପରିବାକୁ ଦେଖିଲେ ଆର ପରିଚୟ ଆମେ ପାଇଲେ। ଘରକୁ ଗଲେ ତମ ମା ଯୋଉ ରୋଷେଇ ଘରେ ରଖିଥିବେ ପରିବା ସବୁ ଗୁଡ଼ିକୁ ଦେଖିବ, ମାଙ୍କୁ କହିବ, ମା ଦେଖ, ଇଏ ହଉଛି ବାଇଗଣ ନା, ମା ଇଏ ଅମୃତଭଣ୍ଡା ନା, ମା ଇଏ ଟମାଟର ନା, ମା ଇଏ ଭେଣ୍ଡି ନା। ଏମିତି ମାଙ୍କୁ ଦେଖି ପରିଚୟ କରିବ ଆଉ କହିବ, ମା ଏଥର ଆମେ ସବୁ ପରିବା ଖାଇବୁ। ତମେ ସବୁ ପରିବା ମିଶେଇ ସବୁଦିନ ଯାହା ଘରେ ଅଛି, ଯୋଉ ପରିବା ବାପା ଘରକୁ ଆଣୁଛନ୍ତି, ସେଇ ପରିବାରେ ତମେ ତରକାରୀ ପ୍ରସ୍ତୁତ କର ଆଉ ଆମକୁ ଖାଇବାକୁ ଦିଅ। ଆମ ଗୁରୁମା କହିଛନ୍ତି ଆମେ ସବୁ ପରିବା ଖାଇବୁ, ଆମର ବଳ ହବ, ବୁଦ୍ଧି ହବ, ଶକ୍ତି ହବ, କାମ କରିବାକୁ ଇଚ୍ଛା ହବ, ଆଗ୍ରହ ବଢିବ। ବୁଝିଲ ପିଲାମାନେ? ଆଜି ପାଇଁ ଏତିକି। ତାଳି ଦେଇଦବା।